ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers. ରୂପରେ ଯେମିତି, ଗୁଣରେ ବି ସେମିତି।
ଅମ୍ପନ ଯିବାର 3 ଦିନ ପରେ ବି ପଶ୍ଚିମବଙ୍ଗରେ ହାହାକାର ସ୍ଥିତି ଓ ରିଲିଫ ଓ ପୁନରୁଦ୍ଧାର ପାଇଁ ମମତା ସହାୟତା ଲୋଡ଼ିବା ପରେ ପହଞ୍ଚିଲା ସେନା। ଉଦ୍ଧାର କାମ ଜାରି। ଏପଟେ ଓଡ୍ରାଫ ଏବଂ ଅଗ୍ନିଶମ କର୍ମଚାରୀଙ୍କୁ ନେଇ 500 ଜଣିଆ ଟିମ୍ ପଠାଇଲା ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କ ଘୋଷଣାର 24 ଘଣ୍ଟା ନ ପୂରୁଣୁ ଓଡ଼ିଶାକୁ ମିଳିଲା 500 କୋଟି। ଆସିଲା ଅମ୍ପନ କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ। ଏପଟେ କେନ୍ଦ୍ରର ପ୍ୟାକେଜ ଓ ଫନି ସହାୟତାକୁ ନେଇ ତେଜିଲା ରାଜନୀତି। ଦୁଷ୍କର୍ମ ସମ୍ପର୍କରେ ଓଡ଼ିଶା ହାଇକୋର୍ଟଙ୍କ ବଡ଼ ରାୟ। ଦୁଷ୍କର୍ମ ଅପରାଧ ଶ୍ରେଣୀଭୁକ୍ତ ହେବନି ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ। ଏକ ଜାମିନ ଆବେଦନର ଶୁଣାଣି କରି ସମ୍ପୃକ୍ତ ଅଭିଯୁକ୍ତଙ୍କୁ ସର୍ତ୍ତମୂଳକ ବେଲ୍ ଦେବାକୁ ତଳକୋର୍ଟଙ୍କୁ ନିର୍ଦ୍ଦେଶ। 3700 ଟପିଲା ଦେଶରେ କରୋନା ମୃତ୍ୟୁ ସଂଖ୍ୟା। ଦିନକରେ 137 ମୃତ, 6654 ନୂଆ ଆକ୍ରାନ୍ତ। ବିଗିଡ଼ିବାରେ ଲାଗିଛି ମହାରାଷ୍ଟ୍ର ସ୍ଥିତି, ଗଲାଣି 1500ରୁ ଅଧିକ ଜୀବନ। ରାଜ୍ୟରେ ଦିନକରେ 80 ନୂଆ ପଜିଟିଭ, 1269କୁ ବଢ଼ିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ କ୍ୱାରେଣ୍ଟିନ୍ କେନ୍ଦ୍ର ଅବ୍ୟବସ୍ଥା ନେଇ ଅସନ୍ତୁଷ୍ଟ ପ୍ରବାସୀ। କେଉଁଠି ଖାଦ୍ୟ ଫିଙ୍ଗାର ଭିଡିଓ ଭାଇରାଲ ତ କେଉଁଠି ଅନ୍ତେବାସୀଙ୍କ ବାଲ୍ଟି ପ୍ରତିବାଦ। ଫୋନ୍ କଲ୍ରେ ଘରେ ପହଞ୍ଚିବ ମଦ। କାଲିଠୁ ଅନଲାଇନ୍ ମଦ ବିକ୍ରିକୁ ରାଜ୍ୟ ସରକାରଙ୍କ ଅନୁମତି। ଏମ୍ଆର୍ପି ଉପରେ ଲାଗିବ 50% କୋଭିଡ ଫି। ଅର୍ଡରର 6 ଘଣ୍ଟା ଭିତରେ ହୋମ୍ ଡେଲିଭରି। ମଦ ବିରୋଧୀ ସଂଗଠନର ବିରୋଧ। ଭାରତର ମିଶନ ଗଗନୟାନକୁ ବଳ। ମେ 12ରୁ ରୁଷିଆରେ ପୁଣି ପ୍ରଶିକ୍ଷଣ ଆରମ୍ଭ କରିଛନ୍ତି ମିଶନରେ ଯିବାକୁ ଥିବା ଭାରତୀୟ ବାୟୁସେନାର 4 ଫାଇଟର ପାଇଲଟ। କରୋନା ଯୋଗୁଁ ମାସାଧିକ କାଳ ବନ୍ଦ ପରେ ଜୋରଦାର ଚାଲିଛି ଟ୍ରେନିଂ। ଏବଂ ଆସନ୍ତା ସୋମବାର ସାରା ରାଜ୍ୟରେ ଇଦ୍। ଆଜି ଚାନ୍ଦ ଦେଖା ନ ଯିବାରୁ ଆସନ୍ତାକାଲି ଇଦ୍ ନ ପାଳିବାକୁ କଟକ ଚାନ୍ଦ କମିଟିର ଘୋଷଣା। କୋଭିଡ ଗାଇଡଲାଇନ ଅନୁଯାୟୀ ପାଳନ ହେବ ପର୍ବ। ବାତ୍ୟା ବିଧ୍ୱଂସ ପଶ୍ଚିମବଙ୍ଗରେ ରିଲିଫ ଓ ପୁନରୁଦ୍ଧାର କାମ ଆରମ୍ଭ କରିଛି ସେନା। ଅମ୍ପନର ଭୟଙ୍କର ପ୍ରଭାବରେ ପଶ୍ଚିମବଙ୍ଗ ପୁରା ଛିନଛତର ହୋଇଯାଇଥିବାରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସେନାର ସହାୟତା ଲୋଡ଼ିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି କେନ୍ଦ୍ର ସରକାର 5 କଲମ ଭାରତୀୟ ସେନା ପଠାଇଛନ୍ତି। ପ୍ରତ୍ୟେକ କଲମରେ 35 ଜଣ ଲେଖାଏଁ ଅଛନ୍ତି। ପହଞ୍ଚିବା ପରେ ପରେ ପୁନରୁଦ୍ଧାର କାମରେ ଲାଗିପଡ଼ିଛି ସେନା। ସେନା ସହିତ ଏନ୍ଡିଆର୍ଏଫ୍ ମଧ୍ୟ ଅଧିକ 10ଟି ଟିମ୍ ପଠାଇଛି। ଆଗରୁ ସେଠାରେ ଅଛନ୍ତି ଏନ୍ଡିଆର୍ଏଫ୍ର 26ଟି ଟିମ୍। ସେନା, ଏନ୍ଡିଆର୍ଏଫ୍ ଏବଂ ରାଜ୍ୟର ରେସ୍କ୍ୟୁ ଟିମ୍ ରାସ୍ତାରେ ପଡ଼ିଥିବା ଗଛ କାଟି ସଫା କରୁଛନ୍ତି। ତା ସହିତ ବିଦ୍ୟୁତ୍ ସଂଯୋଗକୁ ଅଧିକ ଧ୍ୟାନ ଦିଆଯାଉଛି। ଲକଡାଉନ ନିୟମ ଭିତରେ ଯିଏ ବି ସାହାଯ୍ୟ କରିପାରିବ ତାର ସାହାଯ୍ୟ ନିଆଯାଉଥିବା କହିଛନ୍ତି ପଶ୍ଚିମବଙ୍ଗ ସରକାର। ଏଥିରେ ରହିଛନ୍ତି ରେଳ, ବନ୍ଦର ଏବଂ ଘରୋଇ କ୍ଷେତ୍ର। ଗୃହ ବିଭାଗ ଟ୍ୱିଟ୍ କରିଛି, ପାନୀୟ ଜଳ, ପରିମଳ ଓ ବିଦ୍ୟୁତ୍ ଯୋଗାଣ ଆଦି ଅତି ଜରୁରୀ ସେବାର ପୁନରୁଦ୍ଧାର ଓ ଥଇଥାନ ଲାଗି ଅଧିକ ମାନବ ସମ୍ବଳର ଆବଶ୍ୟକ। ସେପଟେ କେତେକ ଅଞ୍ଚଳରେ ଜରୁରୀ ସେବା ପହଞ୍ଚି ପାରିନଥିବାରୁ ସାଧାରଣ ଲୋକେ ପ୍ରତିବାଦକୁ ଓହ୍ଲାଇଛନ୍ତି। ଧୈର୍ଯ୍ୟ ଧରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗତ 20 ତାରିଖରେ ବାତ୍ୟା ଅମ୍ପନ ପ୍ରଭାବରେ କୋଲକାତା ସମେତ ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏଥିରେ 6ଟି ଜିଲ୍ଲାର 1.5 ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ ହୋଇଛନ୍ତି। ପ୍ରାୟ 10 ଲକ୍ଷ ଘର ନଷ୍ଟ ହୋଇଯାଇଛି। ବାତ୍ୟା ଯୋଗୁଁ ଏପର୍ଯ୍ୟନ୍ତ 85 ଜଣଙ୍କ ମୃତ୍ୟୁ ଘଟିଛି। ପ୍ରାଥମିକ ଆକଳନ ଅନୁସାରେ ପଶ୍ଚିମବଙ୍ଗରେ ଅମ୍ପନ 1 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ନଷ୍ଟ କରିଛି। ଏହି ବାତ୍ୟା ବିଧ୍ୱସ୍ତ ରାଜ୍ୟ ପାଇଁ କେନ୍ଦ୍ର ସରକାର 1000 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି।
When the state, it is more than 70% people are directly very much affected from their life and livelihood, here you can guess that no mathematics will work here. We have already engaged about 1,500 teams for this purpose. Even we have requested Army, Railway, Port, NDRF, SDRF, KMC and all the state government organization also to work together.
ଏପଟେ ପଶ୍ଚିମବଙ୍ଗରେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ପାଇଁ ଓଡ଼ିଶାର ସହାୟତା। କ୍ଷତିଗ୍ରସ୍ତ ଅଞ୍ଚଳରେ ପୁନରୁଦ୍ଧାର କାମ ଲାଗି 300 ଅଗ୍ନିଶମ କର୍ମଚାରୀ ଓ 10ଟି ଓଡ୍ରାଫ୍ ଟିମ୍ ସହ 500 ଜଣ କର୍ମଚାରୀଙ୍କୁ ପଠାଇଛନ୍ତି ଓଡ଼ିଶା ସରକାର। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବାତ୍ୟା ପରେ ମରାମତି କାର୍ଯ୍ୟ ସହ ଜନଜୀବନ ସ୍ୱାଭାବିକ କରିବା ଲାଗି ଏନ୍ଡିଆର୍ଏଫ୍ ଯବାନ ମୁତୟନ ଥିବାବେଳେ ଓଡ଼ିଶା ସରକାର ବି ସହାୟତାର ହାତ ବଢ଼ାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଘୋଷଣାର 24 ଘଣ୍ଟାରୁ କମ୍ ସମୟରେ ରାଜ୍ୟକୁ ମିଳିଛି 500 କୋଟିର ସହାୟତା। ଏପଟେ କିନ୍ତୁ ଏହି ଅମ୍ପନ ପ୍ୟାକେଜକୁ ନେଇ ତେଜିଛି ରାଜନୀତି।
ମୋଦିଙ୍କ ଗସ୍ତ ପରେ ଆଜି କଂଗ୍ରେସ ଫନି ସହାୟତା କଥା ଉଠାଇବା ସହ ବିପର୍ଯ୍ୟୟର ସ୍ଥାୟୀ ପ୍ରତିକାରରେ ଆନ୍ତରିକତାକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ବିଜେପି ବି ନିଆଁରେ ଘିଅ ଢାଳି ଫନି ସହାୟତାର ହେରଫେର କଥା ଉଠାଇ ରାଜ୍ୟ ସରକାରଙ୍କୁ ନିଶାନା କରିଛି।
ଅମ୍ପନ ମାଡ଼ରେ ପୁରା ନଇଁ ଯାଇଛି ଗରିବର ଚାଳି। ବାତ୍ୟା ଆଶ୍ରୟସ୍ଥଳୀରୁ ଫେରିବା ପରେ ତାରି ଭିତରେ ବି ଅତି ବିପଦପୂର୍ଣ୍ଣ ଭାବେ ରୋଷେଇ ଆରମ୍ଭ କରିଦେଲେଣି ଚାନ୍ଦବାଲି ରାମପାଲିର ସସ୍ମିତା ଦାସ। ତାଙ୍କ ପାଖରେ ଆଉ ଚାରା କ'ଣ ଯେ? କେବଳ ସସ୍ମିତା ନୁହନ୍ତି, ଗାଁର ସୁମତି ଓ ପୁନିଙ୍କ ପରି ଅନେକ ଗରିବଙ୍କ ଝାଟିମାଟି ଘର ଉପରେ ପଡ଼ିଛି ଅମ୍ପନର କୋପ।
ବଖରା ପୁରା ନଷ୍ଟ ହେଇଯାଇଛି, ଆଉ ଜରି ଫରି ପକେଇକି ତ ରହିଛୁ।
ଉତ୍ତର ଓଡ଼ିଶାର ସବୁଠୁ ଅଧିକ ପ୍ରଭାବିତ ବାଲେଶ୍ୱର ବି ଶହ ଶହ ଘର ଭାଙ୍ଗିଛି। ବସ୍ତା ବ୍ଲକ ପୁଣ୍ଡୁରୁଙ୍ଗି ଗାଁର ଇଏ ଅନିରୁଦ୍ଧ ଜେନା ଅମ୍ପନ ଯିବାର 2 ଦିନ ପରେ ଘରର ଅଧା ଉଡ଼ା ଆଜବେଷ୍ଟସ ଛପର ଉପରେ ପାଲ ଢାଙ୍କୁଛନ୍ତି।
ବାତ୍ୟା ହେଲା ଆଜ୍ଞା, ହେଉଛି ଛଣ ଛପର ଘର ତ ସବୁ ଉଡ଼ି ଆଡ଼ି ଭାଙ୍ଗି ଭୁଙ୍ଗି ଯାଇଛି, କାନ୍ଥ ଫାନ୍ଥ ପଡ଼ିଯାଇଛି। ଆମେ ସ୍କୁଲ ଘରକୁ ପଳେଇଲୁ। ଆଉ ସ୍କୁଲ ଘରୁ ଆସିଲା ବେଳକୁ ଦେଖିଲା ବେଳକୁ କିଛି ନାହିଁ। ପାଲ ଫାଲ ମାଗିକି ଆଣିକି ଆମେ ଛପର କରିକି ରହିଛୁ ଆଉ।
ଏକଦମ ଗଛ ଆସିକି ପଡ଼ିଲା ଘର ଭିତରେ। ମୋର ଛୁଆ ବାକି ଆଉ ଥିଲେ, ସେ ମୂର୍ଚ୍ଛା ହେଇକି ପଡ଼ିଲେ। ଘର ତ ପଲା ପଲା ଯାହା ହେଲା, ମୋ ଛୁଆ ଦିଟା ସାଙ୍ଗେ ସାଙ୍ଗେ ମରିଯାଇଥାନ୍ତେ। ମୋର ଘର ନାହିଁ, ପୁରା ଚୁରମାର ହେଇଯାଇଛି।
ଏପଟେ ସରକାରଙ୍କର ପ୍ରାଥମିକ ଆକଳନ କହୁଛି, ଅମ୍ପନ ପ୍ରଭାବରେ ରାଜ୍ୟରେ 500 ଘର ସମ୍ପୂର୍ଣ୍ଣ ଭାଙ୍ଗିଥିବା ବେଳେ 15,000 ଘର ଆଂଶିକ ଭାଙ୍ଗିଛି। 10ଟି ଜିଲ୍ଲାର 44,44,896 ଲୋକ ପ୍ରଭାବିତ ହୋଇଛନ୍ତି। 1 ଲକ୍ଷ ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। 151 କିଲୋମିଟର ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ତେବେ ମୋଦି ଫେରିବାର 24 ଘଣ୍ଟା ନ ପୂରୁଣୁ ରାଜ୍ୟକୁ ମିଳିଛି 500 କୋଟି ଆର୍ଥିକ ସହାୟତା। ଏଭଳି ତ୍ୱରିତ ସହାୟତା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ଗୃହ ମନ୍ତ୍ରାଳୟକୁ ଧନ୍ୟବାଦ ଦେଇଛନ୍ତି। ଏପଟେ କିନ୍ତୁ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। କଂଗ୍ରେସ ପଚାରିଛି, ଅମ୍ପନ ପାଇଁ ରାଜ୍ୟ କେନ୍ଦ୍ର ପାଖରୁ କ'ଣ କ'ଣ ସହାୟତା ମାଗିଥିଲା? ସେହିପରି ଫନି ସହାୟତା ରାଶି ଅନେକ ବିପନ୍ନଙ୍କୁ ମିଳିନଥିବାର ଅଭିଯୋଗ କରି ବିପର୍ଯ୍ୟୟର ସ୍ଥାୟୀ ପ୍ରତିକାର ପାଇଁ କ'ଣ କରିଛ ବୋଲି ସରକାରଙ୍କୁ ପ୍ରଶ୍ନ କରିଛି କଂଗ୍ରେସ। ବିଜେପି ମଧ୍ୟ ସ୍ଥାୟୀ ପ୍ରତିକାର ପାଇଁ ରାଜ୍ୟର ଦାୟିତ୍ୱବୋଧ ଓ ଫନି ସହାୟତା ହେରଫେର କଥା ଉଠାଇ ନିଶାନା କରିଛି।
ଯେ ଫନି ପଇସା ଏପର୍ଯ୍ୟନ୍ତ ଲୋକ ପାଇଲେ ନାହିଁ। ପୁରୀ ଜିଲ୍ଲାରେ, ଖୋର୍ଦ୍ଧା ଜିଲ୍ଲାରେ, ବିଭିନ୍ନ ସ୍ଥାନରେ ପାଇନାହାନ୍ତି। ସରକାର ପ୍ରଚାର କରୁଛନ୍ତି, ହଜାର ହଜାର ପକ୍କା ଘର କରୁଛନ୍ତି, ତା ସତ୍ତ୍ୱେ ଏତେ କଚ୍ଚା ଘର ଆସୁଛି କେଉଁଠି? ତାହେଲେ କଚ୍ଚା ଘର ବାଲାଙ୍କୁ ନ ଦେଇ କ'ଣ ପକ୍କା ଘର ବାଲାଙ୍କୁ ପଇସା ଦେଉଛନ୍ତି?
ଏଠି ପ୍ରାକୃତିକ ବିପର୍ଯ୍ୟୟର ପରବର୍ତ୍ତୀ ସମୟରେ ଯେତେବେଳେ ରିଲିଫ ରିହାବିଲିଟେସନ କଥା ଆସେ, ସେତେବେଳେ ରାଜ୍ୟ ସରକାର ସେଥିରେ ଶୋଇପଡ଼ନ୍ତି ଏବଂ ଦ୍ୱିତୀୟ କଥା ହୁଏ ସେଥିରେ ପଲିଟିକାଲ ଇଣ୍ଟରଫେରେନ୍ସ ଆରମ୍ଭ କରନ୍ତି। ଫନି ସମୟରେ ଏ ଯେଉଁ ଆଜି ଯେଉଁ ଅବ୍ୟବସ୍ଥା ହେଇଛି, ଯେଉଁ କଥାକୁ ନେଇକି ଆମେ ବିଭିନ୍ନ ସମୟରେ ସ୍ୱର ଉତ୍ତୋଳନ କରିଛୁ, ଫନି ସମୟରେ ସାଧାରଣ ଲୋକ ତାଙ୍କର କ୍ଷତିପୂରଣ ପାଇଲେ ନାହିଁ। ଯେଉଁ ଲୋକ ଏପର୍ଯ୍ୟନ୍ତ ବି ଅନେକ ଲୋକ ଅଛନ୍ତି ଯେଉଁମାନେ କ୍ଷତିପୂରଣ ଆଶାରେ ଆଜି ପର୍ଯ୍ୟନ୍ତ ବି ବସିଛନ୍ତି।
ଏ ସମୟରେ ରାଜନୈତିକ ବୟାନବାଜି ନକରି କିଭଳି ଭାବରେ ଦୁଇ ଦୁଇଟି ସଙ୍କଟକୁ ଯେତେବେଳେ ଓଡ଼ିଶାର ଜନସାଧାରଣ ମୁକାବିଲା କରୁଛନ୍ତି, ଦଳମତ ନିର୍ବିଶେଷରେ ଆମେ ଗୋଟିଏ ସମ୍ମିଳିତ ଉଦ୍ୟମ ରହିବା କଥା, କିଭଳି ଭାବରେ ଜନସାଧାରଣ ଏ ଦୁଇଟି ବିପର୍ଯ୍ୟୟକୁ ମୁକାବିଲା କରିବେ।
26 ତାରିଖ ସୁଦ୍ଧା ଅମ୍ପନ କ୍ଷୟକ୍ଷତି ଆକଳନ ଶେଷ କରି କେନ୍ଦ୍ର ପାଖରେ ସମ୍ପୂର୍ଣ୍ଣ ତଥ୍ୟ ସହ ଦାବି ରଖିବେ ରାଜ୍ୟ ସରକାର। ଏହାପରେ କେନ୍ଦ୍ରୀୟ ଟିମ୍ ବି ପ୍ରଭାବିତ ଅଞ୍ଚଳ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଚାନ୍ଦବାଲିରୁ ବାସୁଦେବ ଦାସ ଓ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଫୋନ୍ କଲେ 6 ଘଣ୍ଟା ଭିତରେ ଘରେ ପହଞ୍ଚିବ ମଦ। ଲକଡାଉନ ପରଠୁ ମଦ ବ୍ୟବସାୟରେ ରୋକର ପ୍ରାୟ 2 ମାସ ପରେ ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। କାଲିଠୁ ମଦର ହୋମ୍ ଡେଲିଭରି ପାଇଁ ନୀତିଗତ ନିଷ୍ପତ୍ତି ନେବା ସହ ଏ ସମ୍ପର୍କିତ ବିସ୍ତୃତ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଏପଟେ ଏହି ନିଷ୍ପତ୍ତିକୁ ମଦ ବ୍ୟବସାୟୀ ସଂଘ ସ୍ୱାଗତ କରିଥିବା ବେଳେ ଦୃଢ଼ ବିରୋଧ କରିଛନ୍ତି ମଦ ବିରୋଧୀ ସଂଗଠନ।
ମଦ ହୋମ୍ ଡେଲିଭରିକୁ ଥମ୍ସ ଅପ୍। ଏଣିକି ଫୋନ୍ କଲ୍ କିମ୍ବା ମେସେଜ କରିବା ମାତ୍ରେ ଘରେ ପହଞ୍ଚିଯିବ ମଦ। ଲକଡାଉନ ପାଇଁ ମାସ ମାସ ଧରି ବନ୍ଦ ପଡ଼ିଥିବା ମଦ ବ୍ୟବସାୟକୁ ପୁନର୍ଜୀବନ ଦେବା ତଥା ରାଜସ୍ୱ ହାନି ରୋକିବାକୁ ରାଜ୍ୟ ସରକାର ନେଇଛନ୍ତି ଏଭଳି ବଡ଼ ନିଷ୍ପତ୍ତି। ଅବକାରୀ ବିଭାଗ ପକ୍ଷରୁ ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ ମଦର ଅନଲାଇନ୍ ବ୍ୟବସାୟ ନେଇ ବିସ୍ତୃତ ଗାଇଡଲାଇନ୍ ଜାରି ହୋଇଛି।
କେବଳ କଣ୍ଟେନମେଣ୍ଟ ଜୋନ୍ ଓ ସପିଂ ମଲ୍କୁ ଛାଡ଼ି ଅନ୍ୟ ସ୍ଥାନରେ 24 ତାରିଖଠାରୁ ଅନଲାଇନ୍ ମଦ ବ୍ୟବସାୟକୁ ଅନୁମତି ମିଳିଛି। ଓଡ଼ିଶା ଅବକାରୀ ନୀତି 2017ରେ ସଂଶୋଧନ ଆଣି ସରକାର ଏ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସବୁ ଲାଇସେନ୍ସପ୍ରାପ୍ତ ଠିପି ଖୋଲା ଓ ବନ୍ଦ IMFL ଏବଂ ବିୟର ଦୋକାନଗୁଡ଼ିକ ନିଜ ନିଜ ଅଞ୍ଚଳରେ ହୋମ୍ ଡେଲିଭରି ଯୋଗେ ମଦ ବିକ୍ରି କରିପାରିବେ। ତେବେ ଏଥିପାଇଁ ଗ୍ରାହକଙ୍କୁ 2019-20 ବର୍ଷ ଲାଗି ଥିବା MRP ଉପରେ 50% ସ୍ୱତନ୍ତ୍ର କୋଭିଡ ଶୁଳ୍କ ଦେବାକୁ ପଡ଼ିବ। ଏହି ଅର୍ଥକୁ ରାଜ୍ୟ ସରକାର କୋଭିଡ ରୋଗୀ ଏବଂ ଏ ସମ୍ପର୍କିତ କାର୍ଯ୍ୟକ୍ରମରେ ଖର୍ଚ୍ଚ କରିବେ ବୋଲି ଜଣାଇଛନ୍ତି। ସଂଶୋଧିତ ନିୟମାବଳୀ ଅନୁଯାୟୀ ଅନ୍ ଏବଂ ଅଫ୍ ଲାଇସେନ୍ସ ପ୍ରାପ୍ତ ଦୋକାନଗୁଡ଼ିକରେ ବ୍ୟବସାୟୀ ସେମାନଙ୍କର phone number, WhatsApp number, email ID, UPI ID details ସହ ଏକ ଡିସପ୍ଲେ ବୋର୍ଡ ଲଗାଇବେ। ଓଡ଼ିଶା ରାଜ୍ୟ ପାନୀୟ ନିଗମ ବା OSBC ୱେବସାଇଟ୍ରେ ମଧ୍ୟ ଜିଲ୍ଲାୱାରୀ ବ୍ୟବସାୟୀଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ମିଳିବ। ସମସ୍ତ ପ୍ରକାର ଉତ୍ପାଦନର ମୂଲ୍ୟ ମଧ୍ୟ ଗ୍ରାହକମାନେ ୱେବସାଇଟ୍ରୁ ଜାଣିପାରିବେ। ମଦ ଯୋଗାଣ ପାଇଁ ନିୟୋଜିତ ସଂସ୍ଥା ଅବକାରୀ କମିଶନଙ୍କ ଠାରୁ NOC ହାସଲ କରିବେ। ଏସବୁ ସଂସ୍ଥାର ତାଲିକା ମଧ୍ୟ OSBC ୱେବସାଇଟ୍ରେ ଉପଲବ୍ଧ ହେବ। OSBC ଧାର୍ଯ୍ୟ କରିଥିବା ମୂଲ୍ୟଠାରୁ ମଦ ବ୍ୟବସାୟୀ କିମ୍ବା ଡେଲିଭରି ସଂସ୍ଥା ଅଧିକ ଦରରେ ବିକ୍ରି କଲେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଡେଲିଭରି କର୍ମଚାରୀଙ୍କୁ ପରିଚୟପତ୍ର ଦିଆଯିବ ଏବଂ ସାମାଜିକ ଦୂରତା ନିୟମ ପାଳନ କରିବାକୁ ବାଧ୍ୟ କରାଯିବ। କେବଳ ସକାଳ 7ଟାରୁ ସନ୍ଧ୍ୟା 6ଟା ଭିତରେ ଅନଲାଇନ୍ ମଦ ବିକ୍ରିକୁ ଅନୁମତି ମିଳିଛି। ତେବେ ସରକାରଙ୍କ ଏ ନିଷ୍ପତ୍ତିର ଦୃଢ଼ ବିରୋଧ କରିଛନ୍ତି ବିଭିନ୍ନ ନିଶା ନିବାରଣ ସଂସ୍ଥା।
ସେମାନେ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ରେ ଯାଇକରି ତାଙ୍କ ନାଁ ରେଜିଷ୍ଟର୍ଡ କରିକିରି ଆମ ମୋବାଇଲ ନମ୍ବର ସେଥିରେ ଦିଆହେଇଥିବ, ସେମାନେ ଲିକର ବା ବିୟର ଅର୍ଡ଼ର କରିପାରିବେ। 2ଟାରୁ 6ଟା ଭିତରେ ହୋମ୍ ଡେଲିଭରି କରିବୁ। ଆଉ ସ୍ପେଶାଲ 50% କୋଭିଡ ଟ୍ୟାକ୍ସ ଲାଗୁ କରାହେଇଛି ଓଭର MRP। Delivery charges 1000 ଟଙ୍କାରେ, ଅପ୍ ଟୁ ରୁପିସ୍ 1000 ଟଙ୍କାରେ 100 ଟଙ୍କା।
ଓଡ଼ିଶା ସରକାରଙ୍କ ତ ବଡ଼ ଲକ୍ଷ୍ୟ ହେଲା କେମିତି ବେଶୀ ଟଙ୍କା ମଦରୁ ପାଇବେ। ସେ ବ୍ୟସ୍ତ ହେଇ ରହିଥିଲେ ଆଉ ଆରମ୍ଭ କରିଛନ୍ତି, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ନୀତି ନୁହଁ ଯେ ନିଶା ନିବାରଣ, ତାଙ୍କ ନୀତି ହେଉଛି ନିଶା ପ୍ରସାରଣ। ତେଣୁ ସରକାର କରିବେ ଆମେ ଜାଣିଛୁ, ଯେପର୍ଯ୍ୟନ୍ତ ଲୋକଙ୍କ ତରଫରୁ ପ୍ରବଳ ବିରୋଧ ନ ହେଇଛି ସେ ପର୍ଯ୍ୟନ୍ତ ଏ ଚାଲିବ।
କରୋନା ସଂକ୍ରମଣ ରୋକିବାକୁ ମାର୍ଚ୍ଚ 25 ତାରିଖରୁ ସାରା ଦେଶରେ ଲକଡାଉନ ଲାଗୁ ହେବା ପରଠାରୁ ରାଜ୍ୟରେ ମଦ ବ୍ୟବସାୟ ବନ୍ଦ ରହିଛି। କିନ୍ତୁ ପ୍ରବଳ ଚାହିଦା ଯୋଗୁଁ ବିଭିନ୍ନ ସମୟରେ ମଦର ଚୋରା କାରବାରକୁ ରୋକାଯାଇ ପାରିନଥିଲା। ଏହାବାଦ ମଦ ବ୍ୟବସାୟ ଆରମ୍ଭ ପାଇଁ ବିଭିନ୍ନ ସମୟରେ ଦାବି ଓ ବିଚାର ଆଲୋଚନାକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଥିବା ଅନୁମାନ କରାଯାଉଛି। ଓଡ଼ିଶା ପୂର୍ବରୁ ମହାରାଷ୍ଟ୍ର, ଦିଲ୍ଲୀ ଓ ଝାଡ଼ଖଣ୍ଡ ଆଦି ରାଜ୍ୟରେ ମଧ୍ୟ ମଦ ବ୍ୟବସାୟକୁ ଅନୁମତି ମିଳିସାରିଛି। Bureau report, ଓଟିଭି।
ଦେଶରେ ସଙ୍ଗୀନ ହେବାରେ ଲାଗିଛି କରୋନା ସଂକ୍ରମଣ ସ୍ଥିତି। ଆଜି ଗୋଟିଏ ଦିନରେ 137 ଜଣଙ୍କ ଜୀବନ ଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା 3700 ଟପିଛି। ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 6654ଟି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବିଗିଡ଼ିବାରେ ଲାଗିଛି ମହାରାଷ୍ଟ୍ରର ସ୍ଥିତି। ଏଠାରେ ଆଜି ସୁଦ୍ଧା 1500 ଟପିଛି ମୃତ୍ୟୁ ସଂଖ୍ୟା। ସୁସ୍ଥ ହୋଇଛନ୍ତି 12,583 ଜଣ। ସେହିପରି ଗୁଜରାଟରେ 802 ଜଣଙ୍କ ଜୀବନ ଯାଇଥିବା ବେଳେ 6586ଟି ଆକ୍ଟିଭ କେସ୍ ରହିଛି। ସୁସ୍ଥ ହୋଇଛନ୍ତି 5800ରୁ ଅଧିକ ଏବଂ ସୁସ୍ଥ ହୋଇଥିବା କଥା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ରାଜ୍ୟରେ ମାଡ଼ି ଚାଲିଛି କରୋନା କହର। ଆଜି ଗୋଟିଏ ଦିନରେ 80 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହିତ ନବରଙ୍ଗପୁର ଓ ଗଜପତି ଜିଲ୍ଲାକୁ ସଂକ୍ରମଣ ଛୁଇଁଛି। ଏହି ଦୁଇ ଜିଲ୍ଲା ସହିତ ରାଜ୍ୟରେ ମୋଟ 26ଟି ଜିଲ୍ଲାରେ ଏବେ କରୋନା ଭାଇରସ ଏହାର ଉପସ୍ଥିତି ଜାହିର କରିଛି। ଗଜପତି ଜିଲ୍ଲାରେ ଆଜି ପ୍ରଥମ କରି 4 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ନବରଙ୍ଗପୁର ଜିଲ୍ଲାରେ ପ୍ରଥମ କରି ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମର 19, ପୁରୀର 17, ଯାଜପୁରରୁ 14, ମାଲକାନଗିରିରୁ 5, ନୟାଗଡ଼ରୁ 5, ସୁନ୍ଦରଗଡ଼ରୁ 5, ଝାରସୁଗୁଡ଼ାରୁ 3, ବାଲେଶ୍ୱରରୁ 3, କନ୍ଧମାଳରୁ 2, ବଲାଙ୍ଗୀର ଜଣେ ଲେଖାଏଁ ଅଛନ୍ତି। ଆଜି ଆକ୍ରାନ୍ତ 80 ଜଣଙ୍କ ମଧ୍ୟରୁ 71 ଜଣ କ୍ୱାରେଣ୍ଟିନ୍ ସେଣ୍ଟର ଏବଂ ଜଣେ ହୋମ୍ କ୍ୱାରେଣ୍ଟିନ୍ରେ ଥିବାବେଳେ ଅନ୍ୟ 7ଟି ସ୍ଥାନୀୟ ସଂକ୍ରମଣ ବୋଲି ସୂଚନା ଦିଆଯାଇଛି। ଏଥିସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1269 ଛୁଇଁଛି। ସେହିପରି ଝାରସୁଗୁଡ଼ା ମଙ୍ଗଳବଜାରରେ ଏକ ପରିବାରରୁ ଗତକାଲି ଜଣେ 5 ବର୍ଷର ଶିଶୁପୁତ୍ରଠାରେ କରୋନା ପଜିଟିଭ୍ ମିଳିବା ପରେ ଆଜି ସେହି ପରିବାରର ଆଉ ଜଣେ ବର୍ଷକର ଶିଶୁକନ୍ୟା କରୋନାରେ ଆକ୍ରାନ୍ତ ହୋଇଛି। ବାହାର ରାଜ୍ୟରୁ ଫେରି ଏହି ପରିବାର କ୍ୱାରେଣ୍ଟିନ୍ରେ ଥିଲେ। ସେପଟେ ରାଜ୍ୟରେ ଆଉ 62 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରବାସୀଙ୍କୁ ସନ୍ତୁଷ୍ଟ କରିପାରୁନି ସଙ୍ଗରୋଧ କେନ୍ଦ୍ର। ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଅବ୍ୟବସ୍ଥା ଓ ଅଭିଯୋଗର ଚିତ୍ର। ଗଞ୍ଜାମ ଧରାକୋଟର କ୍ୱାରେଣ୍ଟିନ୍ ସେଣ୍ଟରର ଅନ୍ତେବାସୀ ରାସ୍ତାକୁ ଓହ୍ଲାଇ ବାଲ୍ଟି ଆନ୍ଦୋଳନ କରିଥିବା ବେଳେ ବଲାଙ୍ଗୀର ଜିଲ୍ଲାରେ ପ୍ରବାସୀଙ୍କ ନିମ୍ନମାନର ଖାଦ୍ୟ ଅଭିଯୋଗ ନେଇ ସେମାନେ ବରଯାତ୍ରୀ ନୁହନ୍ତି ବୋଲି ଜିଲ୍ଲାପାଳ ତାଚ୍ଛଲ୍ୟ କରି କହିଛନ୍ତି। ତେବେ ଜଗନ୍ନାଥ ପ୍ରସାଦରେ ପ୍ରଧାନ ଶିକ୍ଷକଙ୍କୁ ଗଛରେ ବାନ୍ଧି ସ୍ଥାନୀୟ ଯୁବକଙ୍କ ମାଡ଼ ଓ ପାଟଣାଗଡ଼ରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମୃତ୍ୟୁ ଆଜି ଚର୍ଚ୍ଚାର ବିଷୟ ପାଲଟିଛି।
ଉଡ଼ି ଯାଇଛି, ସ୍ମେଲ୍ ମାରୁଛି।
କେଉଁଠି ଖାଇବାକୁ ନେଇ ତ କେଉଁଠି ଶୋଇବାକୁ ନେଇ ଫେରାଦ। କିଏ ଖାଦ୍ୟ ଫିଙ୍ଗିଲାଣି ତ କିଏ ଦେଖାଇଲାଣି ସଙ୍ଗରୋଧ କେନ୍ଦ୍ରର ଫୁଙ୍ଗୁଳା ଖଟ।
ଆଜି 5 ଦିନ ହେଲାନ ରହିଲେନ, ଇନେ ଆମର ଗୋଟେ ବେଡ଼ସିଟ୍ ନାଇଁ ଦେବା।
କ୍ୱାରେଣ୍ଟିନ୍ ସେଣ୍ଟର ଭିତରୁ ଭାଇରାଲ ହେଉଛି ଅଭିଯୋଗର ଗୋଟିକ ପରେ ଗୋଟିଏ ଭିଡିଓ। ସୁବର୍ଣ୍ଣପୁର ବୀରମହାରାଜପୁର ଜଟେସିଂହାରେ ବାସି ଖାଦ୍ୟ ଦିଆଯାଉଥିବା ଏବଂ ବେଡସିଟ୍ ନ ମିଳିବା ଅଭିଯୋଗ ହୋଇଛି।
ଇନେ ବି ଦେଖୁନ୍ ସାର୍, ବେଡ଼ସିଟ୍ କେନ୍ତା ପଡ଼ିଛେ, ପିଲାମାନେ କେନ୍ତା ଅଛନ୍।
ସେପଟେ ବଲାଙ୍ଗୀର ଜିଲ୍ଲା ମୁରିଭାଲ ସେମେଲଗୁଡ଼ା ସଙ୍ଗରୋଧ କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ କରି ଉଭୟ ପୁରୁଷ ଓ ମହିଳା ପ୍ରବେଶ ଫେରନ୍ତା ଖାଦ୍ୟ ଫୋପାଡ଼ିଛନ୍ତି। ପ୍ରତିକ୍ରିୟାରେ ଜିଲ୍ଲାପାଳ କହିଛନ୍ତି, ସେମାନେ ବରଯାତ୍ରୀରେ ଆସିନାହାନ୍ତି।
କୌଣସି ଜାଗାରେ ନିମ୍ନମାନର ନଥିବ। ଆଉ ଶୁଣନ୍ତୁ, ଯେଉଁ ପ୍ରବାସୀ ଭାଇମାନେ ବି ଆସିଛନ୍ତି ସେମାନଙ୍କୁ ମଧ୍ୟ କିଛିଟା ଆଡ଼ଜଷ୍ଟ କରିବାକୁ ପଡ଼ିବ, ଏଇଥିପାଇଁ ଯେ ସେମାନେ କୌଣସି ବରଯାତ୍ରୀରେ ଆସିନାହାନ୍ତି କି କୌଣସି ପ୍ରକାରର ଏମିତି ଡିମାଣ୍ଡ ରଖିଲା ଭଳିଆ ସେମାନେ ବି ହେବା କଥା ନୁହଁ।
ଏଠି ସଙ୍ଗରୋଧ କେନ୍ଦ୍ର ପାଚେରୀ ଡେଇଁ ସଡ଼କ ଉପରେ ଅନ୍ତେବାସୀ। ଗଞ୍ଜାମ ଜିଲ୍ଲା ଧରାକୋଟ ରାମଚନ୍ଦ୍ରପୁର କ୍ୱାରେଣ୍ଟିନ୍ ସେଣ୍ଟରରେ ପାଣି ଓ ବିଜୁଳି ଅବ୍ୟବସ୍ଥା ଅଭିଯୋଗରେ ବାଲ୍ଟି ରଖି ଆସ୍କା ସୋରଡ଼ା ରାସ୍ତା ଅବରୋଧ କରିଥିଲେ 54 ଜଣ ପ୍ରବାସୀ। ଏପଟେ ଭଦ୍ରକ ତିହିଡ଼ି ନୟାନନ୍ଦ ପଞ୍ଚାୟତରେ 15-18 ଦିନ ରହିବା ପରେ ବି କୋଭିଡ ଟେଷ୍ଟ ପାଇଁ ନମୁନା ସଂଗ୍ରହ ହେଉନଥିବାରୁ ଅସନ୍ତୁଷ୍ଟ ଅନ୍ତେବାସୀ।
ନୂଆ ପୁରୁଣା ସରପଞ୍ଚ ଆମକୁ ମିଶାଇ ଦେଲା। ଆମେ ଏଠି 21 ଦିନ ରହିବୁ। ସରପଞ୍ଚ କହୁଛି ଯେ ତମର ଆମର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି ଯେ ଟେଷ୍ଟ ହବ ନାହିଁ, 21 ଦିନ ରହିକି ଘରକୁ ପଳେଇଯିବ। ପ୍ରୋବ୍ଲେମ ହେଉଛି ଯେ ମୋତେ ଟେଷ୍ଟ କରାଯାଉ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ କ୍ଷେତମୁଣ୍ଡଳି ସ୍କୁଲରେ 6 ଜଣ ସୁରତ ଫେରନ୍ତାଙ୍କୁ ରଖିବାରୁ ପ୍ରଧାନ ଶିକ୍ଷକଙ୍କୁ ଗଛରେ ବାନ୍ଧି ଗାଁର 3 ଜଣ ଯୁବକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସ୍କୁଲରେ କାହିଁକି ପ୍ରବାସୀଙ୍କୁ ରଖାଗଲା ବୋଲି ପ୍ରଶ୍ନ କରି ସେମାନେ ସ୍କୁଲ ଫାଟକରେ ତାଲା ପକାଇ ଦେଇଥିଲେ।
ଯେତେବେଳେ ପଚାରିଲି ଯେ ମୋର ବାହାର ପଟୁ କାହିଁ ତାଲା ପକାଇଲ, ସେମାନେ ଆଉ କିଛି ନ ବୁଝି ସୁଝି ଆକ୍ରମଣ କଲେ। ମୋତେ ନ୍ୟାୟ ମିଳୁ ଆଉ ସେମାନେ ଯେଉଁମାନେ ଅଭିଯୁକ୍ତ 3 ଜଣ ଆଇନ ଅନୁସାରେ ଦଣ୍ଡ ପାଆନ୍ତୁ।
ନୋଡାଲ ଅଫିସରଙ୍କ ଉପସ୍ଥିତିରେ ଏବଂ ମୋର ଉପସ୍ଥିତିରେ ସେମାନଙ୍କ ନାମ ପଞ୍ଜୀକରଣ କରି ସେମାନଙ୍କୁ ରଖାଗଲା ଏବଂ ଖାଦ୍ୟର ବନ୍ଦୋବସ୍ତ କରାଗଲା। ନୋଡାଲ ଅଫିସର, ମୁଁ ଏବଂ ପ୍ରଧାନ ଶିକ୍ଷକ 3 ଜଣ ଯାଇ ଥାନାରେ ଲିଖିତ ଅଭିଯୋଗ ଦେଇଥିଲୁ।
ସେପଟେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସମଲାଇ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ଛତିଶଗଡ଼ରୁ ଫେରି ରହୁଥିବା ଜଣେ 70 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ସେପ୍ଟିସିମିଆରେ ତାଙ୍କ ମୃତ୍ୟୁ ହୋଇଥିବା ଡାକ୍ତର କହୁଥିବା ବେଳେ ପରିବାର ଲୋକେ ଚିକିତ୍ସା ଅବହେଳା ଅଭିଯୋଗ ଆଣିଛନ୍ତି।
ପଞ୍ଚାୟତକେ ରଖିଲେ ସେ ବୁଢ଼ା ଦିହେଁ ଗୋମୁଖ ହେଟା ହେଇଗଲା, ସେ ଛଉ ଛଉ ବେମାର ମିତାଲ ହେଇଗଲା, ବୁଢ଼ା ମରିଗଲା। କାଁ କାଁ ସୁଜା ଦେଲେ ଇନ ଥେଇଥିଲେ ମୋର୍ ଘରେ ନେଇ ମରିଥିତା। ମୋର୍ ତ ଯେନ୍ତା ମନୁଷ ହେନ୍ତା ନେଇଛନ୍, ହେନ୍ତା ଆଣିଦଉନ୍।
ତାର ଆଗରୁ ସ୍କିନ୍ ପ୍ରୋବ୍ଲେମ୍ ଇନଫେକ୍ସନ୍ ଥିଲା, 60-70% ତାର ବଡ଼ିର ସ୍କିନ୍ଟା ଇନଫେକ୍ସନ୍ ଥିଲା। ସେ ସେପ୍ଟିସେମିଆରେ ତାଙ୍କର ମୃତ୍ୟୁ ହୋଇଛି। ନାଇଁ, ଅଭିଯୋଗ ସେମିତି କିଛି ନାହିଁ କି ଅବହେଳା କରିବା ନାହିଁ।
Bureau report, ଓଟିଭି।
ଦୁଷ୍କର୍ମ ସମ୍ପର୍କରେ ହାଇକୋର୍ଟଙ୍କର ଏକ ବଡ଼ ରାୟ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ହେଲେ ତାକୁ ଦୁଷ୍କର୍ମ ବୋଲି ବିବେଚନା କରାଯାଇପାରିବ ନାହିଁ। ଏକ ଜାମିନ ଆବେଦନର ଶୁଣାଣି କରି ଏହି ରାୟ ଦେଇଛନ୍ତି ହାଇକୋର୍ଟ। ତେବେ ସମ୍ପୃକ୍ତ ମାମଲାର ଅଭିଯୁକ୍ତକୁ ଜାମିନ ଦେବାକୁ ତଳ କୋର୍ଟକୁ କହିଛନ୍ତି। 2019 ନଭେମ୍ବର 27ରେ କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନାରେ ଜଣେ 19 ବର୍ଷୀୟ ଯୁବତୀ ଦୁଷ୍କର୍ମର ଅଭିଯୋଗ କରିଥିଲେ। ନିଜ ଗାଁର ଅଚ୍ୟୁତ କୁମାର ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା, ଏପରିକି ଦୁଇଥର ଗର୍ଭବତୀ ମଧ୍ୟ ହୋଇଥିବା ଯୁବତୀ ଜଣକ ଅଭିଯୋଗ କରିଥିଲେ। ୟାର ଆଧାରରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। କୋରାପୁଟ ଜୟପୁର ସ୍ୱତନ୍ତ୍ର ସେସନ୍ସ କୋର୍ଟ ଅଭିଯୁକ୍ତର ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ଏହା ବିରୋଧରେ ହାଇକୋର୍ଟ ଯାଇଥିଲା ଅଭିଯୁକ୍ତ। ଏ ମାମଲାର ଶୁଣାଣି କରି ଅଭିଯୁକ୍ତକୁ ଜାମିନ ଦେବା ପାଇଁ ନିମ୍ନ ଅଦାଲତକୁ ନିର୍ଦ୍ଦେଶ ଦେଇ ହାଇକୋର୍ଟ କହିଛନ୍ତି, ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ସ୍ଥାପନ ହେଲେ ତାକୁ ଦୁଷ୍କର୍ମର ଆଖ୍ୟା ଦେବା ଠିକ୍ ଲାଗୁନାହିଁ। ଯେତେବେଳେ ଯୁବତୀ ଜଣକ ନିଜ ଇଚ୍ଛାରେ ସମ୍ପର୍କ ରଖୁଛନ୍ତି, ସେତେବେଳେ ଦୁଇ ଜଣ ବ୍ୟକ୍ତିଙ୍କ ସମ୍ପର୍କକୁ ନେଇ ଦୁଷ୍କର୍ମ ଆଇନ ପ୍ରୟୋଗ କରାଯିବା ଠିକ୍ ନୁହେଁ। ତେବେ ଏଭଳି ଘଟଣାରେ ଦୁର୍ବଳ ଗରିବ ଶ୍ରେଣୀର ମହିଳା ସମସ୍ୟାରେ ପଡୁଛନ୍ତି ଏବଂ ଦୁଷ୍କର୍ମ ଆଇନ ସେମାନଙ୍କର ସମସ୍ୟାର ସମାଧାନ କରିପାରୁନଥିବା କହି ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ଏହି ରାୟ ଉପରେ ହାଇକୋର୍ଟ ପୁଣି ଥରେ ବିଚାର କରିବା ଉଚିତ ବୋଲି ମତ ରଖିଛନ୍ତି ସାମାଜିକ କର୍ମୀ। କାରଣ ସବୁ କ୍ଷେତ୍ରରେ କିମ୍ବା ସମସ୍ତଙ୍କ କ୍ଷେତ୍ରରେ ଏଭଳି ଘଟଣା ଘଟୁନାହିଁ। ତେଣୁ କୋର୍ଟ ଏହି ରାୟ ଉପରେ ସବୁ ଦିଗକୁ ବିଚାର କରି ପୁଣି ଥରେ ରାୟ ପ୍ରକାଶ କରିବା ଉଚିତ ବୋଲି କହିଛନ୍ତି ସାମାଜିକ କର୍ମୀ।
In the present case, what has happened, ଝିଅଟି ମେଜର। ପ୍ରଥମ କଥା ହେଲା ଝିଅଟି ମେଜର ଆଉ ତା ଷ୍ଟେଟମେଣ୍ଟର ନିଜର ଷ୍ଟେଟମେଣ୍ଟଟା ନିଜକୁ ମେଡିକାଲ ଏଭିଡେନ୍ସ ତ କଣ୍ଟ୍ରାଡିକ୍ଟ କଲା।
Which affects the root of the case. Categorically mention କରିଛନ୍ତି ପାରାଗ୍ରାଫ 12ରେ ଯେ because of this reason I have got no other way out but to release the accused on bail.
ଗୋଟେ ଏଭଳି ଡିସିସନ୍ ମୁଁ ମାନ୍ୟବର ହାଇକୋର୍ଟକୁ ମୁଁ ଡିଫର କରୁନାହିଁ, କିନ୍ତୁ ତା ପୂର୍ବରୁ ଟିକେ ଚିନ୍ତା କରିବା, ବିଚାର କରିବା ଆହୁରି ଦରକାର ଅଛି ଯେ ମଡ଼ିଫାଏ କରିବା ଦରକାର ଅଛି ଏ ଯେଉଁ ଜଜମେଣ୍ଟଟାକୁ, କାରଣ ବହୁ କ୍ଷେତ୍ରରେ ଏସବୁ ଘଟଣା ଗୁଡ଼ିକ ଏକ୍ସପ୍ଲଏଟେସନର ରୂପ ନେଇଥାଏ ଏବଂ ମାଇନର ଝିଅମାନଙ୍କୁ ମଧ୍ୟ ଏକ୍ସପ୍ଲଏଟ୍ କରାଯାଇଥାଏ ଏବଂ ଯୁବତୀ ଚାଲାଣ କ୍ଷେତ୍ରରେ, ଦୈହିକ ବେପାର କ୍ଷେତ୍ରରେ ମଧ୍ୟ ଏକୁ ସେମାନେ ବ୍ୟବହାର କରିଥାନ୍ତି।
ଗୁଜରାଟର ସୁରତ ସହରରେ ଭୟାବହ ଅଗ୍ନିକାଣ୍ଡ। ସଚିନ ଜିଆଇଡିସି ସ୍ଥିତ ଅମ୍ବିକା ଇଣ୍ଡଷ୍ଟ୍ରିଜ୍ର କେମିକାଲ ଫ୍ୟାକ୍ଟ୍ରିରେ ଭୟଙ୍କର ନିଆଁ ଲାଗିଥିଲା। ସନ୍ଧ୍ୟା ପ୍ରାୟ 6ଟା ବେଳେ ଘଟିଥିଲା ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀର 15ଟି ଦମକଳ ଗାଡ଼ି ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଘଟଣାସ୍ଥଳରେ ପୋଲିସ ଫୋର୍ସ ବି ମୁତୟନ କରାଯାଇଥିଲା। ତେବେ ଅଗ୍ନିକାଣ୍ଡରେ କେତେ କ୍ଷୟକ୍ଷତି ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏପରିକି ଅଗ୍ନିକାଣ୍ଡର କାରଣ ବି ଜଣାପଡ଼ିନି। ଭାରତର ମିଶନ ଗଗନୟାନକୁ ବଳ। ରୁଷରେ ପୁଣି ଆରମ୍ଭ ହେଲା ଗଗନୟାନ ମିଶନରେ ଯିବାକୁ ଥିବା ଚାରି ଭାବି ମହାକାଶଚାରୀଙ୍କ ପ୍ରଶିକ୍ଷଣ। ମେ 12ରୁ ଭାରତୀୟ ବାୟୁସେନାର ଏହି ଚାରି ଫାଇଟର ପାଇଲଟ ମସ୍କୋସ୍ଥିତ Gagarin Research and Test Cosmonaut Training ସେଣ୍ଟରରେ ପ୍ରଶିକ୍ଷଣ ଆରମ୍ଭ କରିଛନ୍ତି। ଚଳିତ ବର୍ଷ ଫେବୃଆରୀ 10ରେ ଆରମ୍ଭ ହୋଇଥିବା ଏହି ପ୍ରଶିକ୍ଷଣ କରୋନା ମହାମାରୀ ଯୋଗୁଁ ମାର୍ଚ୍ଚ ଶେଷ ସପ୍ତାହଠାରୁ ବନ୍ଦ ରହିଥିଲା। ତେବେ ଏହା ପୁଣି ଆରମ୍ଭ ହୋଇଥିବା ରୁଷ ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ ଟ୍ୱିଟ୍ କରାଯାଇଛି। ଏଥିରେ ଜଣେ ପ୍ରଶିକ୍ଷାର୍ଥୀ ତ୍ରିରଙ୍ଗା ଲାଗିଥିବା ଏକ ସ୍ପେସ୍ ସୁଟ୍ ପିନ୍ଧିଥିବା ଦେଖିବାକୁ ମିଳୁଛି। ଏହି ଭାରତୀୟ ପ୍ରଶିକ୍ଷାର୍ଥୀମାନେ ଏବେ ମହାକାଶରେ ଯାତ୍ରା, ମହାକାଶଯାନ ନିୟନ୍ତ୍ରଣ ଓ ରୁଷୀୟ ଭାଷା ଶିଖୁଛନ୍ତି। ଭାରତର ବହୁ ଆକାଂକ୍ଷିତ ପ୍ରଥମ ମାନବଚାଳିତ ମହାକାଶ ଅଭିଯାନ ଗଗନୟାନ 2022ରେ ହେବାକୁ ଥିବା ଇସ୍ରୋ ଲକ୍ଷ୍ୟ ରଖିଛି। ଏଇଥିପାଇଁ 10,000 କୋଟି ଟଙ୍କା ଖର୍ଚ୍ଚ ହେବ। ଆସନ୍ତା ସୋମବାର ସାରା ରାଜ୍ୟରେ ପାଳନ ହେବ ଇଦ୍। ଆଜି ଚାନ୍ଦ ଦେଖା ନ ଯିବାରୁ ଆସନ୍ତାକାଲି ଇଦ୍ ପାଳନ ହେବ ନାହିଁ ବୋଲି ଘୋଷଣା କରିଛି କଟକସ୍ଥିତ ଚାନ୍ଦ କମିଟି ତଥା ଅଞ୍ଜୁମାନ ଇସଲାମିଆ ଆହଲେ ସୁନତ ଉଜମାତ। ସନ୍ଧ୍ୟାରେ ଅନୁଷ୍ଠିତ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଥିବା ସଭାପତି କହିଛନ୍ତି। ଇଦ୍ରେ ସମୂହ ନମାଜ ପାଠ ହେବ ନାହିଁ ଏବଂ କୋଭିଡ ଗାଇଡଲାଇନର କଡ଼ାକଡ଼ି ପାଳନ ହେବ ବୋଲି ସେ ସୂଚନା ଦେଇଛନ୍ତି। ସେପଟେ କୌଣସି ମସଜିଦରେ ସମୂହ ନମାଜ ପାଠ ପାଇଁ ସରକାର ଅନୁମତି ଦେଇ ନଥିବାରୁ ମସଜିଦକୁ ନ ଆସିବା ପାଇଁ ମୁସଲମାନ ସମ୍ପ୍ରଦାୟର ଲୋକଙ୍କୁ ଅପିଲ କରିଛନ୍ତି କଟକ ଡିସିପି। ସମସ୍ତ ମସଜିଦରେ କେବଳ 5 ଜଣ ମୌଲବୀଙ୍କୁ ନମାଜ ପାଠ କରିବା ପାଇଁ ଅନୁମତି ଦିଆଯାଇଥିବା ବେଳେ ବିଭିନ୍ନ ମସଜିଦର କର୍ମକର୍ତ୍ତାଙ୍କୁ ନେଇ ଆଲୋଚନା ମଧ୍ୟ ହୋଇଛି। ନିୟମ ଭଙ୍ଗ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି କହିଛନ୍ତି। ସେପଟେ ଦିଲ୍ଲୀରେ ମଧ୍ୟ ସୋମବାର ଇଦ୍ ପାଳନ ହେବ ବୋଲି ଜାମା ମସଜିଦ୍ ପକ୍ଷରୁ ଘୋଷଣା କରାଯାଇଛି।
आज कहीं पर भी शव्वाल मुकर्रम का चांद नजर नहीं आया, लिहाजा मैं ऐलान करता हूँ कि ईद उल फितर 25 मई 2020 पीर के रोज इंशाअल्लाह होगी।
ଆନାଉନ୍ସ କରୁଛି କି ଆଜି ଚନ୍ଦ୍ର ନ ଦେଖାଯିବାରୁ 30 ତାରିଖ ହିସାବରେ ପରଦିନ ସୋମବାର ଦିନ ଆମ ଇଦ୍ ଉଲ୍ ଫିତରର ନମାଜ ପାଳନ କରାଯିବ। ଆମେ ଯେମିତି ଆଜ୍ ପର୍ ଲ ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ମସଜିଦରେ ଆଉ ଇଦଗାହରେ ନମାଜ ପାଳନ କରାଯିବ।
ଇଦ୍ ପାଇଁ ଆମେ କାଲି ଗୋଟେ ପ୍ରିପାରେଟରୀ ମିଟିଂ କରିଥିଲୁ। ଯେମିତି ଆମର ଆରେଞ୍ଜମେଣ୍ଟ ରହେ ସବୁ ବରଷରେ, ସବୁ ମସଜିଦ ପାଖାପାଖି ଆଉ ଟ୍ରାଫିକ୍ର ବିଭିନ୍ନ ଜାଗାରେ ଆରେଞ୍ଜମେଣ୍ଟ ରହିବ, କୋଉଠି କିଛି ପ୍ରୋବ୍ଲେମର ସମ୍ଭାବନା ନାହିଁ। ଗଭର୍ଣ୍ଣମେଣ୍ଟର ଆଇନ ହିସାବରେ ଯେଉଁ ଏବେ ଲକଡାଉନର ନିୟମ ଅଛି, ସେଇ ହିସାବରେ ମସଜିଦରେ ନମାଜ ପଢ଼ି ହେବ ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଫର୍ଦର ଆସିଲା ଅର୍ଡ଼ର ତ ଆମେ ଡିସାଇଡ଼ କରିପାରିବୁ, କିନ୍ତୁ ଏବେ ପର୍ଯ୍ୟନ୍ତ ଯେଉଁ ଅଛି ସେ ଭିତରେ କୋଉଠି ବି କେହି ମସଜିଦ ଭିତରେ ନମାଜ।
ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।